ମାନେ ଗୁଡ୍ ଇଭିନିଂ। ତ ଆଜି ସନ୍ଧ୍ୟାରୁ ଆମର ଫାର୍ମରୁ ବ୍ଲଗ୍ ଷ୍ଟାର୍ଟ। ଆଜି କୁକୁଡ଼ା ଛୁଆ 8 ଦିନ ହେଇଗଲାଣି, ଆଜି ଭ୍ୟାକ୍ସିନ୍ ହେବ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଗରେ ଚାଲିଛନ୍ତି ପଇଡ଼ା ବାବୁ, ପଛରେ ଆଉ ଜଣେ ପଇଡ଼ା ବାବୁ। ଚାଲନ୍ତୁ, ଗେଟ୍ ଖୋଲନ୍ତୁ। ତ ସାଙ୍ଗମାନେ, ଆମର ଧାନ ବି ଗଦା ଦିଆହେଲାଣି, ସେଇଟା ଦିନରେ ଦେଖେଇବି କେତେବେଳେ। କଚଡ଼ା ଆସିଲାଣି। ତ ଆଜି ଭ୍ୟାକ୍ସିନ୍ ହେବ, ଭ୍ୟାକ୍ସିନ୍ ମାନେ କୁକୁଡ଼ାମାନଙ୍କୁ ଟୀକା ଦିଆଯିବ। ତ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ସନ୍ଧ୍ୟାରେ ଆମର ଡ୍ୟୁଟି କ'ଣ ଦେଖିବେ। ତ କୁକୁଡ଼ା ଛୁଆ ବି ବହୁତ ଦିନ ହେଲାଣି ଆଉ ଦେଖେଇନି। ଆଜି କୁକୁଡ଼ା ଛୁଆଙ୍କୁ ଦିଆଯିବ ଟୀକା। ତ ତାଙ୍କ ମେଡ଼ିସିନ, ଏଇଟା ତାଙ୍କ ମେଡ଼ିସିନ, ଆ ଭିତରେ ଅଛି ଡ୍ରପର। ତ ଦିଆଯିବ, ଏବେ ଷ୍ଟାର୍ଟ ହେବ। ତାଙ୍କର ସବୁ ଡିଙ୍କର ଲାଗିଯାଇଛି ସାଙ୍ଗମାନେ, ଦେଖନ୍ତୁ। ମୁଁ ଏଇଟା ଯେଉଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ନା, ଏଇଟା ଡିଙ୍କର ତଳ ତା ଭିତରେ ଦିଆଯାଇଛି। ତ ଅଲରେଡ଼ି କୁକୁଡ଼ାଙ୍କର ସବୁ ଡିଙ୍କର ଲାଗିଯାଇଛି, ପାଣି ଡିଙ୍କର। ଏଇଟା ଅଟୋମେଟିକ୍ ଟାଙ୍କିରୁ ପାଣି ଆସିବ, ପିଇବେ। ତ ଇଏ ଆମର ପୁରା ଛୁଆ ବି କେତେ କେତେ ବଡ଼ ହେଇଗଲାଣି ଦେଖୁଥିବେ। ଆଜିକି 8 ଦିନ, ଗତକାଲି ଭ୍ୟାକ୍ସିନ୍ ହେବା କଥା, କିନ୍ତୁ କାଲି ଆମର କରେଣ୍ଟ ନଥିଲା, ତାପରେ ମୋର ବ୍ୟବସ୍ଥା ଥିଲା, ସେଥିପାଇଁ ହେଇନଥିଲା। ଆଜି କିନ୍ତୁ ଭ୍ୟାକ୍ସିନ୍ ହେବ। ତ ତାଙ୍କୁ ଏବେ ଗୋଟେ ସାଇଡ଼୍ କରିବେ, ପଡ଼ାବୁ ତାକୁ ଗୋଟେ ସାଇଡ଼୍ କରିବେ, ତାପରେ ଆମେ କେମିତି କ'ଣ ଦେବୁ ଦେଖିବେ ଆପଣମାନେ। ସେଥିପାଇଁ ଯୋଡ଼ି ହେଇକି ଥାଆନ୍ତୁ ଆମ ସାଙ୍ଗରେ। ତ ଗୋଡ଼ା ଚାଲିଲେ, ଛୁଆଙ୍କୁ ସବୁ ଗୋଡ଼େଇକିରି ଗୋଟେ ସାଇଡ଼୍ କରିବେ। ଚାଲ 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 ଚାଲ। ଆସିଗଲା ଫୋନ୍। ଚାଲ ଚାଲ ଚାଲ, ଉଡ଼ା ଉଡ଼ା। ଏମିତି ଉପରେ ତାଙ୍କ ଉପରେ ହଲେଇଲେ ଇଏ ସେ ପଳେଇବେ, ପେପର ହଲାও ପଳେଇବେ। ଦେଖ, ସିଏ ହଲେଇଲେ ଗଲେ ନା ଏବେ। ଦେଖ କେମିତି ଫଟକି ପଳେଇଲେ ସବୁ।
ହଁ।
ତାଙ୍କର ବୁଡ଼ର ସେଠିରେ ଲାଗିଛି, ଦାନା ସବୁ ବି ଅଲଗା ଅଲଗା ହେଇଯାଇଛି। ପ୍ରଥମରୁ କେମିତି ଗୋଟେ ସର୍କଲ ଭିତରେ ଥିଲେ, କିନ୍ତୁ ବର୍ତ୍ତମାନ ପୁରା ଏମିତି ଧୀରେ ଧୀରେ ସାଙ୍ଗମାନେ ପୁରା ଏ ରୁମ୍ ସାରା ହେଇଯିବେ, ମାନେ ପୁରା ଫେଲିଯିବେ। ତାଙ୍କର ଏଇ ଧାନ ଚୋପି ସବୁ ଆସିକି ଷ୍ଟକ୍ ହେଇକି ରହିଛି, ଦାନା, ଧାନ ଚୋପି। ତ ଧାନ ଚୋପି ଢଳା ହେବ ତଳେ, ତ ତା ଦେହରେ କୁକୁଡ଼ା ଛୁଆ ରହିବେ।
ମୁଁ କ'ଣ କରିବି?
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଥରେ ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଫାର୍ମରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ମୁଁ କହିଥିଲି ନା ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, ଫାଇନାଲି ଗୋଟେ ପଟେ ଜାକି ହେଇଗଲେ ଏଠି ଟିଣା ଦିଆଯିବ। ଏଠି ତାଙ୍କର ବୁଡ଼ ସବୁ ଲାଗିଛି।
ପିଲାମାନେ ଦୁଇଟା ରହିବ ଦେଖ।
ତ ବର୍ତ୍ତମାନ ଆମେ ତାଙ୍କୁ ଭ୍ୟାକ୍ସିନ୍ କରିବୁ, ମାନେ ଟୀକା ଦିଆଯିବ। ହେଇ, ଏପଟେ ଗୋଟେ ପଳେଇଲା, ପଳେଇ ଆସିଲା ଗୋଟେ। ସାଙ୍ଗମାନେ, ଆମର ଭ୍ୟାକ୍ସିନ୍ ଷ୍ଟାର୍ଟ ହେଇଯିବ। ଏଠି ପଡ଼ା ଦେଖନ୍ତୁ, ମେଡ଼ିସିନ ଫେଣ୍ଟିବାରେ ବ୍ୟସ୍ତ। ସେଠି ଆମର ନନା କୁକୁଡ଼ା ଛୁଆ ଭିତରେ ଛାଡ଼ୁଛନ୍ତି। ଆ ଭିତରେ ଭରିଲେ ଆମେ ଗୋଟେ ଗୋଟେ ଧରିକି ତାଙ୍କୁ ଦେଇକିରି, ମାନେ ଭ୍ୟାକ୍ସିନ୍ କରିକି ଏପଟରେ ଛାଡ଼ିବୁ। ଗୋଟେ ସାଇଡ଼୍ରେ ସବୁ ଛୁଆ ରହିଛନ୍ତି, ତ ଏପଟ ସାଇଡ଼୍କୁ ସବୁ ଆସିବେ। ଗୋଟେ ଗୋଟେ ସମସ୍ତଙ୍କୁ ଧରିକି ତାକୁ ଦେବୁ। ଏଠି ପଡ଼ାବୁ ଆମର ମେଡ଼ିସିନ ମାନେ ରେଡ଼ି କରୁଛନ୍ତି, ମେଡ଼ିସିନ ମିକ୍ସ କରିବେ, ଆମର ଯେଉଁ ଭ୍ୟାକ୍ସିନ୍ଟା ହେବ। ତ ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। ଚିକ୍ସର କେମିତି କ'ଣ କେୟାର ନିଆଯାଉଛି। 7 ଦିନରେ ତା ଭ୍ୟାକ୍ସିନ୍ ହେବା କଥା, କିନ୍ତୁ 8 ଦିନ, ମାନେ ଗତ ମଙ୍ଗଳବାର ଠାରୁ ପଡ଼ିଲାଣି, 8 ଦିନ ହେଇଗଲାଣି। ତ ଟିକେ ଲେଟ୍ ହେଇଗଲା, କାଲି କରେଣ୍ଟ ନଥିଲା, ସେଥିପାଇଁ ହେଇପାରିଲାନି। ଆଜି ହେଉଛି। ଦେଖନ୍ତୁ, ଆ ଭିତରେ ଚିକ୍ସ ସବୁ ପଶିଲେ। ଆଉ ଏମିତି ଗୋଟେ ଗୋଟେ ଧରିବୁ, ଧରିକି ତାକୁ ଦେଇକି ଛାଡ଼ିବୁ। ଡକ୍ଟର ବର୍ତ୍ତମାନ ଇଞ୍ଜେକ୍ସନ୍ ଲୋଡ଼ କରୁଛନ୍ତି, ଇଞ୍ଜେକ୍ସନ୍ ଲୋଡ଼। ଆଉ ପଡ଼ାଉ ଟିକେ କ'ଣ କୁହ, କହୁନା ଟିକେ, କହୁନା କ'ଣ ଭ୍ୟାକ୍ସିନ୍ କରିବ, କ'ଣ ଟିକେ କୁହ। ଇଏ ଆମର ଆଉ ଜଣେ ପଡ଼ା ହବ। ଛଡ଼ା ଯାଉଛି ବାଡ଼, ଏଇ ସର୍କଲ ଭିତରେ ଛଡ଼ା ଯାଉଛି। ସାଙ୍ଗମାନେ ଦେଖନ୍ତୁ, ସେପଟେ ସବୁ ରହିଛନ୍ତି। ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ଜମାରୁ ସ୍କିପ୍ କରିବେନି। ଦେଖିବେ ଆମର କେମିତି କ'ଣ ବାର୍ଡ଼ଙ୍କୁ ସବୁ ଦିଆଯିବ। ମାନେ ଆଜି ନାକରେ ଦିଆଯିବ ନା, ଆଜି ନାକରେ, ଆଉ ସେକେଣ୍ଡଟା ହେଉଛି ଆଖିରେ। ଆଜି ସବୁ ନାକରେ ଦିଆହେବ, କୁକୁଡ଼ାଙ୍କ ନାକରେ ସବୁ ଦିଆଯିବ। କୋଉଠି ଦିଆହେବ?
ନାକରେ।
ଦେଖାଉ।
ଏଇ ଦୁଷ୍ଟ ହନା, ମାଡ଼ ଖାଇବୁ। ଦୁଷ୍ଟ ହେଲେ ମାଡ଼ ଖାଇବୁ। ପଡ଼ା ଅଲରେଡ଼ି ସବୁ ଡ୍ରପ୍ରେ ପୁରେଇ ଦେଇଛନ୍ତି ଭ୍ୟାକ୍ସିନ୍। ତ ଇଏ ହେଉଛି କୁକୁଡ଼ାଙ୍କର ଟୀକା। ତ ଏମିତି ସବୁ ଯାକ ଗୋଟେ ଗୋଟେ ଧରିକି ଦିଆହବ। ମତେ ଅନ୍ଧାର ହଉଛି, ଏଇ ଲାଇଟ୍ଟା ଗୋଟେ ଟେକ, ସତରେ ଅନ୍ଧାର ହଉଛି।
ଏଇ ଲାଇଟ୍ଟା ହଉନି।
ନା, ମୁଁ ଏପଟୁଆ ଦେବି ନା ଆଉ ବୁଲିକି ଦେବି ସେପଟୁଆ? ଟିକେ ବୁଡ଼ ଟେକିଦିଅ, ତମେ ଛାଇ କରୁଛ।
କୁମାରୀ, ଏଇଟାକୁ ଅଖଣ୍ଡିଆ କରି ପକେଇ ଏମିତି।
ହଁ।
ଆଉ ମ୍ୟାଡ଼ାମ୍ କେମିତି ଭ୍ୟାକ୍ସିନ୍ ଦେଉଛନ୍ତି ଆପଣମାନେ ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ବ୍ଲଗ୍କୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଛୋଟ ୟୁଟ୍ୟୁବର ହେଉଛି ବୋଲି ଆପଣ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ଠିକ୍ ନୁହଁ।
ଯାହା ହଉ।
ବହୁତ ପରିଶ୍ରମ କରିକିନା ସେ ବ୍ଲଗ୍ ଗୁଡ଼ିକ କରୁଛନ୍ତି। ଯିଏ ବ୍ଲଗ୍ ହଉ, ଛୋଟ ହଉ ବଡ଼ ହଉ, ଆପଣମାନେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ମୋ ସ୍ୱାମୀ ଏତେ କଥା କହିଛନ୍ତି ମୋ ପାଇଁ, ଆଉ ମୁଁ କ'ଣ କରିବି, କୋଉଠି ଯିବି? ହଁ, ମୁଁ କଥାଟା କ'ଣ ଖରାପ କଥାଟା କହିଲି? ସାଙ୍ଗମାନେ, ମୁଁ କିଛି ଖରାପ କଥା କହିଲି କି? ମୋ ପାଇଁ ମୋ ସ୍ୱାମୀ ଏତେ ବଡ଼ କଥାଟା କହିଲେ, ଏଇଟା କ'ଣ ଖରାପ କଥା କି?
ଛୁଆ ସବୁ ଡାକି ହେଇଗଲେ ଭାଇ, ଶୋଇପଡ଼ିଲେ ସବୁ।
ଶୋଇବେ, ତାଙ୍କୁ ଏଇନା ନିଦ ଆସିବ। ଭ୍ୟାକ୍ସିନ୍ ହୁଏ, ଆଜି ହବ, ପୁଣି ଆଉ 7 ଦିନ ପୁଣି ଥରେ ଆଉ ଥରେ ହବ।
କୁନିର ହାତ ଠିକ୍ ଅଛି, ମୋର ବେକାର ନୁହଁ।
ତମର ସେପଟୁ ଶୁଣନି।
ବା ବା, ବଢ଼ିଆ ହେଲା, ବଢ଼ିଆ ଲାଇଟ୍ ବି ହେଲା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ପଡ଼ା ଆଉ ମୁଁ ମିଶିକିରି ଏମିତି ଭ୍ୟାକ୍ସିନ୍ କରୁ। ପ୍ରତିଥର ଆମେ ଏମିତି କରୁ ଭ୍ୟାକ୍ସିନ୍। ତ କୁକୁଡ଼ା ଛୁଆ ପଡ଼ିଲେ ଦୁଇଥର ହୁଏ, ଥରେ 7 ଦିନରେ, ଥରେ 14 ଦିନରେ। ତ ତାଙ୍କୁ ଗୋଟେ ଗୋଟେ ଛୁଆଙ୍କୁ ଧରିକି ନାକରେ ଏମିତି ଦେବାକୁ ପଡ଼େ। ତ ଏଇଟା ତାଙ୍କର ଟୀକା ସାଙ୍ଗମାନେ। ମୁଁ ଭାବିଲି ଆପଣମାନଙ୍କୁ ଭଲ ଲାଗିବ ନିହାତି, ସେଥିପାଇଁ ସେୟାର କରିଦେଲି। ତ କେମିତି କ'ଣ ବାର୍ଡ଼ସ୍ଙ୍କର କେୟାର ନିଆଯାଏ, ମୁଁ ସବୁ ଯାକ ତ ଅପଡ଼େଟ୍ ଦେବି ବୋଲି କହିଥିଲି। ସେଥିପାଇଁ ଭାବିଲି ଆଜି ଯେହେତୁ ଭ୍ୟାକ୍ସିନ୍, କିନ୍ତୁ ଗତକାଲି ଭ୍ୟାକ୍ସିନ୍ ହେବା କଥା। ଗତକାଲି ଆମର ପୁରା ଦିନମାନ ପାୱାର କଟ୍ ଥିଲା, ରାତି 7ଟା ବେଳେ ଆସିଲା, ସେଥିପାଇଁ ଆଉ ହେଇପାରିଲାନି। ତ ଆଜି ହେଲା, ପୁଣି ନେକ୍ସଟ ମଣ୍ଡେ ହେବ ଭ୍ୟାକ୍ସିନ୍, ସେଇଟା ବି ସେୟାର କରିବି। ଆଉ ଟିକେ ବଡ଼ ବଡ଼ ହେଇଯାଇଥିବେ ତ ଭାରି ହଇରାଣ କରନ୍ତି ସାଙ୍ଗମାନେ କୁକୁଡ଼ାମାନେ। ମାନେ ଏବେ ବହୁତ ହଇରାଣ କରୁଛନ୍ତି 7 ଦିନରେ, ଆଉ 14 ଦିନରେ ଆହୁରି ହଇରାଣ, ମାନେ ଆଉ ଟିକେ ବଡ଼ ହେଇଯାଇଥିବେ ତ ବହୁତ ମାନେ ରାମ୍ପି ରୁମ୍ପି ବି ପକାନ୍ତି। ତ ଆମେ ତାଙ୍କୁ ଗୋଟେ ଗୋଟେ ଧରିକି ଏବେ ଆମେ ନାକରେ ଦେଉଛୁ। ନେକ୍ସଟ ଭ୍ୟାକ୍ସିନ୍ଟା ମାନେ କାନ ଆଖିରେ ଦିଆଯିବ କୁକୁଡ଼ାଙ୍କର, ପ୍ରତି କୁକୁଡ଼ାଙ୍କର ଆଖିରେ। ତ ଦେଲେ ତାଙ୍କୁ ଆଉ କିଛି ରୋଗ ବୈରାଗ ହେବନି, ସେଥିପାଇଁ ଦୁଇଟା ଭ୍ୟାକ୍ସିନ୍ ହୁଏ। ତ ସବୁବେଳେ ଏମିତି ପଢ଼ାବୁ ମୁଁ ହିଁ ଦେଉ। ଆଉ ଆଗରୁ ଆମର ମୋର ଜଣେ ଝିଆରୀ ଥିଲେ, ସେ ଏମିତି କୁକୁଡ଼ା ଆମକୁ ଦେବାରେ ହେଲ୍ପ କରନ୍ତି, ମାନେ ବଢ଼େଇବାରେ। ତ ଏମିତି ତା ଭିତରେ ସର୍କଲ୍ ଭିତରେ ସବୁ ଛାଡ଼ି ଦିଅନ୍ତି, ତ ଆମେ ଗୋଟେ ଗୋଟେ ଧରିକି ତାଙ୍କୁ ଭ୍ୟାକ୍ସିନ୍ କରୁ। ତ ସାଙ୍ଗମାନେ, କ୍ୟାମେରାମ୍ୟାନ୍ ବର୍ତ୍ତମାନ ଆମର ସେ ନନା ହେଇଛନ୍ତି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜିର ବ୍ଲଗ୍, ନିହାତି କମେଣ୍ଟ କରି ଜଣାଇବେ। ଜମାରୁ କମେଣ୍ଟ କରିବାକୁ ଭୁଲିବେନି, ଆଉ ଗୋଟେ ଲାଇକ୍ ବି କରିବେ। ତ ଏମିତି ହିଁ ପରିଶ୍ରମ କରିବାକୁ ପଡ଼େ ଆମକୁ। ତ ସେଥିପାଇଁ ବହୁତ ଦିନ ହେଲାଣି ବି ବନ୍ଦ ଥିଲା, କାହିଁକିନା ପଡ଼ାବାବୁଙ୍କୁ ଟିକେ ବି ଫୁର୍ସତ ମିଳୁନଥିଲା, ତାଙ୍କ କାମରେ ସବୁବେଳେ ବ୍ୟସ୍ତ ରହୁଥିଲେ। ତ ଫାଇନାଲି ଆମର ତ ଚିକ୍ସ ଆସିଛି, ଆଣିକି କଣ୍ଟିନ୍ୟୁ ପଡ଼ିବ ବାର୍ଡ଼, ଆଉ ବନ୍ଦ ହେବନି। ତ ବର୍ତ୍ତମାନ ଭ୍ୟାକ୍ସିନ୍ ସରିଗଲା ସାଙ୍ଗମାନେ। ଅଲରେଡ଼ି 1200 ଛୁଆ ଥିଲେ, ପୁରା 1200 ଛୁଆ ଦେଖନ୍ତୁ। ତ 1200 ଛୁଆ ପୁରା ଟୋଟାଲ୍ ଭ୍ୟାକ୍ସିନ୍ ସରିଗଲା। ତ ସେମାନେ ତାଙ୍କର ଦାନା ଫାନା ଖାଇଲେଣି, ବୁଡ଼ର ତଳେ ଶୋଇଲେଣି ଆରାମସେ। ତ ଯେଉଁ ଟିଣା ଫିଣା ଗୁଡ଼ା ହେଇଯାଇଥିଲା, ସେଗୁଡ଼ା ସବୁ ଉଠା ଉଠି କରିବୁ, ପୁଣି ଟିକେ କିଛି ଦାନା ଫାନା ତାଙ୍କୁ ଦିଆହେବ, ତାପରେ ଘରକୁ ଯିବା। ଆଜି ଇଭିନିଂରେ କିଛି ସ୍ନାକ୍ସ ବନେଇବି, କିଛି ଛଣାଛଣି କରିବି। ତ ଘରକୁ ଗଲେ ସେଇଟା ସେୟାର କରିବି। ତ ଦେଖନ୍ତୁ ସେମାନେ ସବୁ କେମିତି ବୁଲୁଛନ୍ତି। ଗୋଟେ ବୁଡ଼ର ଟେକିଥିଲୁ ଉପରକୁ, କାହିଁକିନା ଆମକୁ ଟିକେ ଲାଇଟିଂ ହେବ ବୋଲି। ତ ପଇଡ଼ା ବି ସବୁ ଉଠା ଉଠି କରୁଛନ୍ତି। ତ ଆମର ସେ ନନା ଜଣକ ଫାର୍ମରେ କାମ କରନ୍ତି ରହିକି, ତ ସେ ସବୁ ଯାକ ବୁଝାବୁଝି କରନ୍ତି କାମ। ତ ଏଇଟା ଦେଖନ୍ତୁ ତାଙ୍କର ସବୁ ଡ୍ରପର୍, ତ ତାକୁ ସବୁ ଧୁଆ ଧୋଇ କରିବି, ମୋ କାମ ସେଇଟା କ୍ଲିନ୍ କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଆଜିର ଫାର୍ମ କାମ ତ ଏଇଠୁ ଶେଷ, ଆଗକୁ କ'ଣ ହେବ ଦେଖିବା। ପୁଣି ନେକ୍ସଟରେ ଯାହା ବି ହେବ ମୁଁ ସବୁକିଛି ସେୟାର କରିବି। ତ ଏଇ ଛୁଆ ଦେଖନ୍ତୁ ସାଙ୍ଗମାନେ, ଏବେ ତ ଛୋଟ ଛୋଟ, ଗୋଟେ ମାସ ଦେଢ଼ ମାସରେ ପୁରା ମାନେ ଚିକେନ୍ ପାଇଁ ରେଡ଼ି ହେଇଯିବେ, ଆଉ ପୁରା ରୁମ୍ ପୁରା ଫୁଲ୍ ହେଇଯିବେ। ମାନେ ଏଇ ଯେଉଁ ଆମର ଫାର୍ମରେ ପୁରା ଫୁଲ୍ ହେଇଯିବ। ଦେଖିବେ ଆପଣମାନଙ୍କୁ ମୁଁ ତ ସବୁବେଳେ ଦେବି, ଅପଡ଼େଟ୍ ଦେବି ବାର୍ଡ଼ଙ୍କ ବିଷୟରେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି କମେଣ୍ଟ କରିବେ। ଦାନା ଫୁଲ୍ ଅଛି, ଆଉ ଦବ?
ମାନେ ବର୍ତ୍ତମାନ ବୁଡ଼ ପଡ଼ାକୁ ଚେକ୍ କରୁଛନ୍ତି। ଅଲରେଡ଼ି ଭ୍ୟାକ୍ସିନ୍ ସରିଗଲା, ଆଉ କିଛି ଦାନା ଦିଆହେବ ମାନେ କୁକୁଡ଼ା ଛୁଆଙ୍କୁ, କାହିଁକିନା ସକାଳେ ଦିଆ ହୁଏ ଆଉ ସନ୍ଧ୍ୟାରେ ହିଁ ଦିଆ ହୁଏ। ତ ମୁଁ ଆ ପୂର୍ବରୁ ସାଙ୍ଗମାନେ କିଛି ଭିଡ଼ିଓ କ୍ଲିପ୍ସ ରଖିଛି, ମାନେ କୁକୁଡ଼ା ଛୁଆଙ୍କୁ କେମିତି ମେଡ଼ିସିନ ଦିଆ ହୁଏ, ସେଇଟା ମୁଁ ସେୟାର କରିନି, ରହିଯାଏ ସେ ଭିଡ଼ିଓ, ମୁଁ ଆଗକୁ ସେୟାର କରିବି। ତ ଦେଖନ୍ତୁ, ଏଇଠି ଆମର ପୁରା ଦାନା ଷ୍ଟକ୍ ରହିଛି, କୁକୁଡ଼ା ଦାନା। ତ ଏଇଠି ଆମର ନନା ବାଲ୍ଟିରେ ବାହାର କରୁଛନ୍ତି, କୁକୁଡ଼ାଙ୍କୁ ଦେବେ। ତାପରେ ଆମେ ଘରକୁ ଯିବା। ଘରେ ଟିକେ ଆଜି ବନେଇବା ଗରମା ଗରମ ବରା, କାହିଁକିନା ଶୀତ ସନ୍ଧ୍ୟାରେ ଟିକେ ଛଣାଛଣି ଖାଇବାକୁ ବହୁତ ଭଲ ଲାଗେ। ଶୀତଟା ବି ଏବେ ବର୍ଷ ବହୁତ ଜୋର ହେଉଛି। ତ ଦାନା ଦେଇଦେଲା ପରେ ଆମେ ଘରକୁ ଯିବା। ତ ଆଗକୁ ଦେଖେଇବି ସେ ଭିଡ଼ିଓ।
ଫାର୍ମରୁ ଆସିଲା ପରେ ଏଠି ମୁଁ ବରା ଛାଣିବା ଷ୍ଟାର୍ଟ କରିଛି। ତ ଆଜି ଇଭିନିଂରେ ବରା। ଏପଟେ କ୍ଷୀର ବି ଗରମ କରୁଛି। କ୍ଷୀର ଗରମ ହେଇଗଲାଣି ମୋର ଅଲରେଡ଼ି। ଏଠି ବରା ପରେ ଟିକେ ପାମ୍ପଡ଼ ଛାଣିବା। ଏତିକି ବରା ଛାଣି ସାରିଲିଣି, ଅଳ୍ପ ଜଷ୍ଟ ବନେଇଛି, ଆଉ ଏତିକି ଅଛି। ତ ବର୍ତ୍ତମାନ ଟିକେ ବରା ଖିଆ ହେବ, ଚା ବି ପିଆ ହେବ। ତ ଫାର୍ମରୁ ପଳେଇ ଆସିଲା ପରେ ଟିକେ ବରା ବନଉଛି। ଦେଖନ୍ତୁ, ଗରମା ଗରମ ବରା, ଶୀତୁଆ ଶୀତୁଆ ସଞ୍ଜବେଳେ ଗରମା ଗରମ ବରା। ଟେଷ୍ଟି ଟେଷ୍ଟି ବରା କିଏ ଖାଇବେ ଆସନ୍ତୁ ସାଙ୍ଗମାନେ, ଟେଷ୍ଟି ଟେଷ୍ଟି ବରା। ତାପରେ କ୍ଷୀର ଗରମ ହେଇଗଲାଣି, ଚା ହବ। କ୍ଷୀର ଟିକେ ଢାଙ୍କି ଦେବା।
ସାଙ୍ଗମାନେ, ବର୍ତ୍ତମାନ କ୍ୟାମେରାମ୍ୟାନ୍ ଗୁଗଲି ମାମା। ତ ଶୀତ ବି ବହୁତ ଜୋର ହେଉଛି ଏ ବର୍ଷ, ତ ସବୁଆଡ଼େ ହେଉଥିବ। ତ ଏଠି ମୋର ବରା ଫାଇନାଲି ଛାଣିବା ସରିବ, ତ ଆଉ ଅଳ୍ପ ଅଛି ସାଙ୍ଗମାନେ, ତାକୁ ଟିକେ ପକେଇ ଛାଣିଦେବି। ତାପରେ ପାମ୍ପଡ଼ ଟିକେ ଛାଣିବି। ଆମ ବୋଉଙ୍କର ସାଙ୍ଗମାନେ ବହୁତ ପସନ୍ଦ, ମାନେ ବରା ଭଲ ପାଆନ୍ତି, ପାମ୍ପଡ଼ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଶୀତ ଟାଇମ୍ରେ ଟିକେ ଗରମା ଗରମ ଛାଣିକି ଖାଇଲେ ବହୁତ ଭଲ ଲାଗେ। ତ ଫାଇନାଲି ମୋର ବରା ପକାଇବା ସରିଗଲା। ସେପଟରେ କ୍ଷୀର ବି ଗରମ କରିଛି, ଟିକେ ଚା ବନେଇବା। ତ ଇଭିନିଂରେ ଚା ସାଙ୍ଗରେ ଆଜି ପାମ୍ପଡ଼ ଆଉ ବରା ଖିଆଯିବ। ଅଲରେଡ଼ି ଫାର୍ମରୁ ଆମେ ତ ଭ୍ୟାକ୍ସିନ୍ କରିକି ପଳେଇ ଆସିଛୁ। ତ ଗୁଗୁଲି ମାମା ଦେଖ ନଟଙ୍କି କରୁଛନ୍ତି, ବରା ଖାଉଛନ୍ତି, କ୍ୟାମେରା ଆଗରେ ଦେଖାଉଛନ୍ତି। ତ ଯାହା ତାଙ୍କ ମନ ଇଚ୍ଛା ମସ୍ତି କରୁଛନ୍ତି। ଏଇଟା ଆମର ପାମ୍ପଡ଼ ଆସିଗଲା। ତ ବରା ପରେ ଏବେ ପାମ୍ପଡ଼ ଛଣା ହେବ। ତ କେଉଁମାନଙ୍କର ପସନ୍ଦ ଗରମ ଗରମ ପାମ୍ପଡ଼କୁ ଗରମ ଗରମ ବରା? ଯେଉଁମାନଙ୍କର ପସନ୍ଦ ନିହାତି କମେଣ୍ଟ କରିବେ, ଗୋଟେ ଗୋଟେ ଛୋଟ ସ୍ନେହ ବରା କମେଣ୍ଟ କରିବେ। ଯଦି ସମ୍ଭବ ହେବ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ନିହାତି କମେଣ୍ଟ କରିବେ। ତ ଗୁଗୁଲି ମାମା ପ୍ଲେଟ୍ରେ ସଜାଡ଼ିଲେଣି ତାଙ୍କ ଜେଜେମାଙ୍କୁ ଖାଇବାକୁ ଦେବା ପାଇଁ। ତ ସାଙ୍ଗମାନେ, ଆଉ ଗୋଟେ ଦୁଃଖର ବିଷୟ, ସେଇଦିନ ହିଁ ତ ଆମର ପାଖରେ ସାଇଡ଼୍ରେ ଉଦାସୀନ ଆଶ୍ରମ, ଆପଣମାନେ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ସେମାନେ ଜାଣିଥିବେ, ଦେଖିଥିବେ। ସେଇଠି ଆମର ଜଣେ ବାବା ଥିଲେ, ଆମ ଗାଁ ବାସିନ୍ଦା ସେ। ତ ସେ ନାହାନ୍ତି ଆଉ, ମାନେ ଚାଲିଗଲେ। ତ ତାଙ୍କର ମାନେ ସେଇ ସମୟରେ ସେଇ ରାତିରେ ହିଁ ଆସିଲା ଡେଡ଼୍ ବଡ଼ି। ତ ସେଇଟା ଟିକେ ଭିଡ଼ିଓ କ୍ଲିପ୍ସ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଛି। ଗୁଗୁଲି ମାମା ଦେଖନ୍ତୁ ଏଠି ଖାଇବାକୁ ଦେଉଛନ୍ତି ତାଙ୍କ ଜେଜେଙ୍କୁ, ମାଆଙ୍କୁ। ତ ଫାଇନାଲ୍ ଦେଖନ୍ତୁ, ଏଇଠି ଆମର ଆସିଯାଇଛନ୍ତି ଆମର ବାବା। ତ ମାନେ ସମସ୍ତେ ଦେଖୁଥିଲେ, ମୁଁ ଟିକେ ଭାବିଲି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଠିକ୍ କରିଛି କି ଭୁଲ କରିଛି ମୁଁ ବି ଜାଣିନି, ଫିର୍ ବି ଟିକେ ସେୟାର କରିଦେଲି। ତ ଦେଖନ୍ତୁ, ସେ ବର୍ତ୍ତମାନ ଆସିକି ତାଙ୍କ ପହଞ୍ଚିଲା ଡେଡ଼୍ ବଡ଼ି। ତ ତାଙ୍କୁ ଆଶ୍ରମ ଭିତରେ ହିଁ ତାଙ୍କୁ ମାନେ ସମାଧି ଦିଆଯିବ। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ମୁନା ଦେଖା ଭାଷା ଦେଖାଯାଉଛି।